ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କ୍ଷୀରପୁର ମନରେଗା ମହାଦୁର୍ନୀତି ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବହୁ ପ୍ରତୀକ୍ଷିତ କ୍ଷୀରପୁର ମନରେଗା ମହାଦୁର୍ନୀତି ପର୍ଦ୍ଦାଫାଶ ହୋଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପର୍ଯ୍ୟାୟରେ କ୍ଷୀରପୁର ପୋଖରୀ ଖନନ ବାବଦକୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହିଡ଼ ପାର୍ଶ୍ୱ ଅଳ୍ପ ପରିମାଣରେ ମାଟି ଜେସିବି ସାହାଯ୍ୟରେ ଖନନ କରି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଉଦ୍ଦେଶ୍ୟମୂଳକ ଭାବରେ ହରିଲୁଟ୍ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲଗାଇ ସରକାରୀ ଅର୍ଥ ହଡପ କରାଯାଇଛି, ସରକାରୀ ଅର୍ଥ ହଡପ କରାଯାଇଛି। ଏଥିରେ ସ୍ଥାନୀୟ ଠିକାଦାର ଓ ଯନ୍ତ୍ରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋଟି କୋଟି ଟଙ୍କା ସରକାରୀ ଟଙ୍କା ହରଲୁଟ୍ କରାଯାଇଛି। ଯାହାଫଳରେ ସ୍ଥାନୀୟ ୱାର୍ଡ ସଭ୍ୟ ଦେବରାଜ ବାଘାର ଓ ରବି ବାଘାରଙ୍କ ଅଭିଯୋଗ କ୍ରମେ ଆଜି ଉଲୁଣ୍ଡା ତହସିଲଦାର ଶ୍ରୀମତୀ ମମତା ମେହେର ଜାଲୁଆ ରାଜସ୍ୱ ନିରୀକ୍ଷକ ସଦଳବଳେ ସରଜମିନ ତଦନ୍ତରେ ଆସିଥିଲେ। ଏହି ସରଜମିନ ତଦନ୍ତ କରୁ କରୁ ଜାଣିବାକୁ ପାଇଲେ, କ୍ଷୀରପୁର ଗ୍ରାମର ଶତ୍ରୁଘ୍ନ ବଘାର ଓ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯଶକେତନ ବଘାରଙ୍କ ଭ୍ରାତା ଶ୍ରୀନିବାସ ବଘାର ସରକାରୀ ଗୋଚର ଜମିକୁ ଜବରଦଖଲ କରି ନିଜ ନିଜ କବ୍ଜାରେ ରଖିଛନ୍ତି। ଖେଳ ପଡ଼ିଆ ଉନ୍ନତିକରଣ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ହରଲୁଟ୍ କରି ସେହି ଟଙ୍କାରେ ସରକାରୀ ଜମିକୁ ଜବରଦଖଲ କରି ଶତ୍ରୁଘ୍ନ ବଘାର ବ୍ୟକ୍ତିଗତ ଚାଷ ଜମିରେ ପରିଣତ କରିଛନ୍ତି ଏବଂ ଜମି ଚାରିପଟେ ସରକାରୀ ଅର୍ଥରେ ଗର୍ତ୍ତ ଖୋଳି ନିଜ କବ୍ଜାରେ ରଖିଛନ୍ତି। ଏପରିକି ପ୍ରକୃତ ଭାବରେ ଗ୍ରାମ ଖେଳ ପଡ଼ିଆ ଭାବରେ ଉଦ୍ଦିଷ୍ଟ ଗୋଚର ଜମିକୁ ଶ୍ରୀନିବାସ ବଘାର ଆମ୍ବ ବଗିଚା କରି ନିଜ କବ୍ଜାରେ ରଖିଛନ୍ତି। ତେଣୁ ସ୍ଥାନୀୟ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଦେବରାଜ ମାଝୀ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଉ, ନଚେତ ଗ୍ରାମବାସୀ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ କ୍ଷୀରପୁର ବାସିନ୍ଦା। ଆଉ ଏଇଟା ଗୋଟେ ବନ୍ଧ ଦେଖିପାରୁଥିବେ ସାର୍। ଆଜିକେ 2020, 21, 22ରୁ 5-6 ବରଷ ଏଇଟା କାମ ହେଲାନ। କିଛିଟା ଆଉଥିରେ ଜେସିବି ପତ୍ର ଆଣିକି ଯୁଡ଼େ ଯୁଡ଼େ ଠିକାଦାର ଆଜ୍ଞା, ଗୋଟେ ବି ନାହିଁ, ଯୁଡ଼େ ଯୁଡ଼େ ଠିକାଦାର ଆଣିକି ଆମର ଗାଁର କ୍ଷୀରପୁର ବାସିନ୍ଦାର ହେଲା, ତାଙ୍କ ନାଁ ବି ମୁଇଁ କହି ନାଇଁ ପାରେ। ବାକି ସେ ଆଜ୍ଞା ମାନେ ଯେନ୍ ଯୁଡ଼େ ଯୁଡ଼େ ଠିକାଦାର କାମ କରିଛନ୍, ଏଇଟା ଦେଖୁନ୍, ହାରାହାରି କୋଟିଏ ଅନିୟମାନରେ କୋଟିଏ କାମ ହେବା। ଆଜିକେ ପାଞ୍ଚ ଖଣ୍ଡ ବସ୍ତି ଗାଁ ଆଜ୍ଞା, ଏଇଟା ବହୁତ ଅସୁବିଧାରେ। ଏଇଟା ପାଣି ମାନେ ଟୋପେ ବି ନାଇଁନ। ଦେଖୁନ୍, ଗାଧବାର ଅସୁବିଧା ଯେ କି ବର୍ଷେରେ କାମ କଣ୍ଟିନ୍ୟୁ କରିକି ଏখানে ବନ୍ଧ ପୁରା ବିରାଟମାନ ହେଇକିରି ପୁରା ବିରାଟ ବନ୍ଧ ହେଇକି ଯିବାର କଥା। ଗୋଟିଏ କାମକେ ଦେଖୁନ୍, କୋଟିଏ 1 କୋଟି କାମ ଏଇଟା ଦେଖୁନ୍, ପୁରା ପେଣ୍ଡିଂ ହେଇକିରି ସବୁ ଆଡ଼େ ଇଚରା ଉଚରି ହେଇକିରି ଏଇଟା ରହିଯାଇଛି ଆଜ୍ଞା। କାମ ମାନେ ଭଲ ନାଇଁ ହେବା। ଜେସିବି ଆଣିକି ଲଗେଇ ଦଉଛନ୍, ଲେବର କଟିକିଆ ମାନେ କାହିଁ ଗଲା ଦାଦନ ଖଟି ଯାଉଛି, ତାହାକୁ ହେଲେ ଆଣିକିରି ଇନେ ଲଗାତେ କି କହତେ କି କାଣା କରତେ, ତାଙ୍କର ମନେ ମନେ ଜେସିବି ଲଗେଇ ଦଉଛନ୍, ଇଚରେଇ ଦଉଛନ୍ ଆର୍ ହେନ୍ତି ବିଲ୍ ଆଜ୍ଞା କରିଦେଉଛନ୍। ଆଜିକେ ପୁରା ପେଣ୍ଡିଂ ହେଇକିରି ଏଇଟା 1 କୋଟି ଟଙ୍କା ଅଛି। ଫେର୍ ଏଇଟା କରବାର୍ ଲାଗି ଆଜି ଆଜ୍ଞା ଏଇଟା କରୁଥିଲେ, ଆସିଥିଲେ। ଆଜି ଜେସିବି ଆସିଥିଲା ଗୋଟେ ଆଉ ଟ୍ରାକ୍ଟର ମାନେ ଆଣିଥିଲେ। ସେଟା ଭଲ୍ କାମ ନାଇଁ ହେଲା ଯୋଗୁଁ ସେଟାକେ ଆମେ ବାତିଲ କଲୁ ସାର୍। ଆଗାମୀ ଦିନକେ ପ୍ରଶାସନକେ ବି ଆମେ ଗୋଟେ ନିବେଦନ କରୁଛୁ ସାର୍, ସେ ବି ଟିକେ ଦୃଷ୍ଟି ଦେଖୁନ୍। ଆମର ଉଲୁଣ୍ଡା ବ୍ଲକ ସେ ବି ବିଡ଼ିଓ ଯାଇ ଆସିକି ଟିକେ ଦେଖୁନ୍, ଏଇଟା RTI ମାଗିକିରି ପୁରା କାମ କେତେ କାଣା ହେଇଛି ସାର୍, ସେଟା ଟିକେ ଦେଖିକିରି ପ୍ରଶାସନ କଲେ ଆମେ ଚିରକୃତ ହେଇକିରି ଆମେ ଉନ୍ନତି ହେଇପାରମୁ ସାର୍।
ଠିକ୍ ଅଛି।
ଆପଣଙ୍କ ନାଁଟା?
ପ୍ରମୋଦ ଭୋଇ ସାର୍, ବାପାର ନାଁ ଅକ୍ଷୟ ଭୋଇ।
ଠିକ୍ ଅଛି।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।